ପିସ୍ କେମିତି ହେଇଛି ଆଉ ସିଝିଛି କେମିତି? ଓ ପୁରା କଷ କଷ। ଆରେ ସବୁ ଖାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ ସାଙ୍ଗମାନେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ସବୁ ମୋର ଗୋଟେ ଚ୍ୟାଲେଞ୍ଜ ନେଇଛୁ, 3 କିଲୋମିଟର ବାଟ ଯିବା ଆସିବା କରିବୁ। ମୁଁ ସାଙ୍ଗମାନେ ଏବେ ଗୋଟେ ପ୍ଲାନିଂ କରିଛି। ଆଉ ଯେହେତୁ ଦେହଟା ଟିକେ ଭଲ ରହୁନି, ସେଥିପାଇଁ ମୁଁ ଯେତେବେଳେ ଟିକେ ଫାଙ୍କା ମିଳିବ, ମୁଁ ନିହାତି ଭାବେ ଟିକେ ଏକ୍ସରସାଇଜ୍ ସକାଳୁ ସକାଳୁ କରିବି, ନହେଲେ ହେବନି। ମାନେ ଦେହଟା ପୁରା ମାନେ ଅବାଗିଆ ଲାଗୁଛି। ସେଥିପାଇଁ ବ୍ଲଗ୍ଟି ଆଜି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ବହୁତ ମଜାଦାର ହେବ। ଆଉ ବର୍ତ୍ତମାନ ସବୁ ମୁଁ ଚାଲିବା ଷ୍ଟାର୍ଟ। ସାଙ୍ଗମାନେ, ଫାଇନାଲି ଆମ ଚ୍ୟାଲେଞ୍ଜ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହୋଇଯାଇଛି। ଆଉ ସ୍ପିଡ଼ରେ ଆଜି ଚଲା ଖାଲି ହେଉଛି, ଆଜି ରନିଂ ହେବନି। ଫାଷ୍ଟ ଫାଷ୍ଟ ଟିକେ ଚାଲିବା 2-3 ଦିନ, ତାପରେ ରନିଂ କରିବା ନାଇଁ। ଆଉ ବର୍ତ୍ତମାନ ସୋମୁ ସାଙ୍ଗମାନେ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ପଦ୍ଧତିରେ ବର୍ତ୍ତମାନ ଦାନ୍ତ ଘଷି ଦେଉଥିଲେ। ଆଉ ବର୍ତ୍ତମାନ ନିମ୍ବ କାଠିରେ ଦାନ୍ତ ଘଷା ଚାଲିଛି, ୱିଥ୍ ଚଲା ଚାଲିଛି। ଆଉ ବାଟରେ କୋଉଠି ପାଣି ନ ମିଳିଲା, ବାମ୍ଫ ନେଲେ। ଆଉ ସେମାନେ ଦେଖନ୍ତୁ, ହଁ, ଛୋପ ପକେଇ ପକେଇ ଚାଲ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ତ୍ତମାନ ଏ ଯେଉଁ ଲୋକେସନ୍ ଦେଖି ଦେଖି ପେଟ ପୁରି ଯାଉଛି। ଆଉ ଚାଲିବ ମଣିଷ କ'ଣ ନା, ଏ ଧାନ ବିଲ ଦେଖି ଦେଖି ମୋ ପେଟ ପୁରି ଯାଉଛି। ବର୍ତ୍ତମାନ ଆଗକୁ ଚାଲିଛୁ, ଆଉ ଆଗରେ ଯାଇ ପହଞ୍ଚିଲେ ଡାଇରେକ୍ଟ କଥା ହେବା ଆଉ ପୋଲ ଉପରେ ଆଉ ନାଇଁ। ଆଉ ରସଗୋଲା ଯେମିତି ଦେଖାଯାଉଛି ଫଟୋରେ, ମୋତେ ଖାଇଦେବାକୁ ଇଚ୍ଛା ହେଉଛି। ନା ହେଲ୍ପ କରୁଥିବେ ନା ନିହାତି। ସାଙ୍ଗମାନେ, ବର୍ତ୍ତମାନ ଆମର ଟାର୍ଗେଟ୍ 3 କିଲୋମିଟର ଥିଲା, କିନ୍ତୁ ଆମେ ଗୋଟେ ଲୋଭରେ ଚିକେନ୍ ପାଇଁ 3.5 କିଲୋମିଟର ପଳେଇଲୁ। ଆଉ ବର୍ତ୍ତମାନ ଲେଗ୍ ପିସ୍ ଆସିଛି ଆଜି, ଯେହେତୁ ପୁରା ଗୋଟେ ଘମାଘମ ଭୟରେ ଖିଆ ହେବ, ସେ କଷା ହେଇକି ଖିଆ ହେବ। ଆଉ ବର୍ତ୍ତମାନ ସବୁ ମୁଁ ଚାଲିଛୁ, ମୋ ଝାଳ ହେଉଛି, ସମୁର କିଛି ହେଉନି। ସମୁର ଗୋଟେ ପାଉଣ୍ଡ, ମୋର 2 ପାଉଣ୍ଡ ସାଙ୍ଗେ ସମାନ। ଆଉ ବର୍ତ୍ତମାନ ଏମିତି ଆଗକୁ ଆଗକୁ ଚାଲିଛୁ। ଆଉ ସାଙ୍ଗମାନେ, ଆଜି ପୁରା ବାମ୍ଫ ବାହାରିଲାଣି ପୁରା। ଆପଣ ଶୁଣିଲି 4 4 8 କିଲୋମିଟର। ଆଉ ସବୁ ଖାଲି ଡର। ଆରେ ଫିଟନେସ୍ ଦେଖାଉଛନ୍ତି ପୁରା ଆମକୁ। ଆଉ ଆମର ବି ବାହାରିବ, ଆଉ ମାସେ ଖଣ୍ଡେ ଚାଲିଗଲେ ଆମର ବାହାରିବ ଏମିତି ଆଉ, ବୁଝିଲେ ନା ନାଇଁ? ପୁରା ଝାଳ ନାଳ ହେଇ ମଣିଷ ଆକ୍ରାନ୍ତ। ସବୁ ପୋଟଳରେ ଘାସ ମରା ନା କ'ଣ? ଆଉ ଆଉ ସକାଳୁ ଯାଇ କାମ ସାରିକି ଆଇଲୁଣି। ଆଉ ସାଙ୍ଗମାନେ, ଫାଇନାଲି ଚିକେନ୍ ନେଇକି ଆସି ଘରେ ପହଞ୍ଚି ଯାଇଛି। ଆଉ ଫ୍ରେଶ୍ ଫ୍ରେଶ୍ ପୁରା ଗାଧୁଆ ଗାଧି କରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିକେନ୍ କଷା ହେଉଛି, ଆମେ ଖାଇବା। ଚିକେନ୍ କୋଉ ହେଇଗଲାଣି, ଚାଲନ୍ତୁ ଯିବା ବୋଉ ପାଖରେ ଫାଷ୍ଟ ଦେଖିକି ଆସିବା। ଚିକେନଟା କେମିତି ହେଇଛି ଦେଖିବା। ବୋଉ କାଢ଼ିଲ ଟିକେ, କ'ଣ ରଙ୍ଗୀନ କରିଛି ବୋଉ। ଓ ପୁରା କଷ କଷ ରେଡ଼ି। ବୋଉ ଆଜି ପୁରା ଘାଣ୍ଟିଲା, ଆଉ ଚିକେନ୍ ପୁରା କଷିଲା କଷିକି। ଆଉ ଓ ସାଙ୍ଗମାନେ, ବର୍ତ୍ତମାନ ମୋ ପାଇଁ ବଢ଼ା ହେଲା। ଆଳୁ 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 ଚିକେନ୍ ଥାଉ ଆଳୁ। ଓ ଥାଉ। ସାଙ୍ଗମାନେ, ଏଇ ଯେଉଁ ଚିକେନକୁ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, ଲେମ୍ବୁ, ଦେଖିକି ପାଟିରୁ ପୁରା ଲାଳ ପଳେଇ ଆସିଛି। ଓ ସାଙ୍ଗମାନେ ଦେଖନ୍ତୁ, ପିସ୍ କେମିତି ହେଇଛି ଆଉ ସିଝିଛି କେମିତି। ଓ ଅଲଗା ପ୍ରକାର କ'ଣ ଲାଗୁଛି ମୋ ପାଟିରୁ ସାଙ୍ଗମାନେ, ପୁରା ଲାଳ ପଳେଇ ଆସିଲାଣି। ସାଙ୍ଗମାନେ, ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା। ମୁଁ ପୁରା ତୁଳା ହେଇଯାଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ଟିକେ ଜଷ୍ଟ ଲୁଣ ପଡ଼ିବ, ଟେଷ୍ଟ ଅଲଗା ପ୍ରକାର। ସାଙ୍ଗମାନେ, ଏଇଟା ସ୍ପେଶାଲ ବର୍ତ୍ତମାନ ଦଳା ହେବ ଲେମ୍ବୁ ସାଙ୍ଗକୁ କଞ୍ଚା ଲଙ୍କା। ଏଇଟା ସାଙ୍ଗମାନେ ହାତ ନ ମରା ହେଲେ ଚିକେନଟା ଟେଷ୍ଟ ଲାଗିବନି। ପୁରା।
ରେଡ଼ି ଆଇଟମ୍ ହେଇଗଲା। ପିସ୍ ହେଇଛି, ମହୁ ହେଇଯିବ। ସାଙ୍ଗମାନେ, ଭୋକ ପ୍ରବଳ, ଆଉ ଭିଡ଼ିଓ କ'ଣ କରିହେବନି, ଆଗ ମୁଁ ଖାଇଦିଏ। ସାଙ୍ଗମାନେ, ଚିକେନ୍ ଖାଇବା ସରିଲା। ଡ୍ୟୁଟି ସାଙ୍ଗମାନେ ପୁରା ଲେଟ୍, ଆଉ ମୁଁ ଯେତେ ଜଲ୍ଦି ପାରୁଛି ବାହାରିକି ପଳାଉଛି। ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲିଲି, ଖାଅ, ଭେଜ୍ ଖାଅ। ଏ ବର୍ଷା ଯେଉଁ ହେଉଛି, ଭିଡ଼ିଓ ବନାଇବା ପାଇଁ ଟେନସନ୍। କୁଆଡ଼େ ଯାଇଥିଲ? ନଖରା।
ଗଳି ପଡ଼ିବ। ଧୂଆଁ ବାହାରୁଛି, ଏଥିରୁ ଧୂଆଁ ବାହାରୁଛି, ପାଟିରୁ ବି ଧୂଆଁ ବାହାରୁଛି। ଧୀରେ ଖା।
ସାଙ୍ଗମାନେ, ନଖରାରେ ସନ୍ଧ୍ୟା ସମୟରେ ବର୍ଷା ବହୁତ ଜୋରେ। ଆଉ ସୋମୁ ଆମର ଆସିଥିଲେ କ'ଣ ଦେବା ପାଇଁ ପାର୍ସଲ କାହାକୁ ଗୋଟେ ନଖରା, ଦୁଇ ଜଣଙ୍କ ଭେଟ ହେଇଗଲା। ଆଉ ବର୍ଷା ପାଗରେ ଟିକେ ମୋମୋ ମାଡ଼ କଲୁ, ଆଉ ମୋମୋ ମାଡ଼ରୁ ଭିଡ଼ିଓ ଫିଡ଼ିଓ କିଛି ହେଇପାରୁନି। ବର୍ଷା ପାଗରେ ଚାଲୁ ଘରୁ ସିଧା, ଆଉ ନା କ'ଣ?
ହଁ, ଚାଲ ଯିବା।
ସିଧା ଯାଇ ଘରେ ଦେଖା ହବ। ଆଉ ବର୍ତ୍ତମାନ ଗାଁରେ ବର୍ଷା ଜୋରସୋର?
ଗାଁରେ ତ ନଥିଲା, ଖରା ମାରୁଥିଲା, ଖରା ମାରୁଥିଲା।
ଆଉ ରେନିକୋଟ ଆଣିକି ଆଇଛ, ବଡ଼ କଥା। ହଉ ସାଙ୍ଗମାନେ, ଆମେ ଚାଲିଲୁ ଆଉ।
ହଁ।